ଜୟ ଜଗନ୍ନାଥ। ଆମେ ଆଜି ଝିଅ, ମୁଁ ଆଉ ଝିଅର ମା ବାହାରିଛୁ ନାଲକୋ ଦେଖିବା ପାଇଁ ବିଶ୍ୱକର୍ମା ପୂଜା। ମୋ ଝିଅ ବି ରେଡ଼ି, ମୋ ଝିଅ ରେଡ଼ି, ମାଡ଼ ଖାଇବ ବୋଲି ତୟାର ହେଇଗଲାଣି। ସେ ବେଲ୍ଟରେ ଟିକେ ମାଡ଼ ଖାଇବ। ଏ ଡିగ్ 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 କାନ୍ଦିଲାଣି କାଖ ହେବା ପାଇଁ। ଝିଅର ମା ବି ରେଡ଼ି। ଦୁଆର ଝରକା କବାଟ ଦିଆହେଲା। ଆମେ ଏବେ ଚାଲିଲୁ। ଆମେ ଝିଅର ମୋର ଆମେ ପଳେଇବୁ। ନହେଲେ ଟିକେ ହାଇ କରିଦେଲୁ। ହାଇ। ମୋ ଗୁଲୁଟା ଏବେ ସବୁ ବୁଝିଲାଣି, କଲାଣି ସବୁ। ଝିଅ, ଟିକେ ଆଶ୍ଚର୍ଯ୍ୟ ହେଇକି ଚାହିଁଦେଲୁ, ଟିକେ ଟିକେ ଆଶ୍ଚର୍ଯ୍ୟ ହେଇକି ଚାହିଁଦେଲୁ। ଆଖିରେ କ'ଣ ପଡ଼ିଗଲା? କ'ଣ ପଡ଼ିଲା ଲୋ? ହେଇତା କରିଦେ, ହେଇତା କରିଦେ, ହେଇତା କରିଦେଲୁ ଗୁଲୁ। ହେଇତା ଟିକେ ଆଶ୍ଚର୍ଯ୍ୟ ହେଇକି ଚାହିଁଦେଲୁ। ହଁ, ପ୍ରଥମ ମେଢ଼ ଆମର ଏଇଟା। ଫାଷ୍ଟ ଆମ ଆଖି ସାମ୍ନା ଏଇ ମେଢ଼ଟା ହିଁ ପଡ଼ିଲା। ଜଗନ୍ନାଥ ମନ୍ଦିର ଡିଜାଇନରେ ହେଇଛି ମେଢ଼ଟା। ପୋର୍ଟ ଲାଇନ୍ ମହାନ୍ତି ବାବୁ ଯାଉଛି ଆଗରେ ଚାଲି ଚାଲି। ମେଘନାଥ ପାଚେରୀ ବି ହେଇଛି, ସୁନ୍ଦର ଲାଗୁଛି। ସୁନ୍ଦର ସାଜସଜା। ଏଡ଼େ ବଡ଼ ମେଢ଼ ଏଇଟା ହେଇଛି। ଝିଅ, ଘୋଡ଼ାଟା ନବା? ଝିଅ, ଏ ଘୋଡ଼ାଟାକୁ ନବା କି? ମୋ ଝିଅ ଏ ଘୋଡ଼ାଟା ନେଇକି ଯିବ ବୋଲି କହିଲାଣି। ମୋ ଝିଅଟି ମାର୍କେଟରେ ବୁଲିଲାଣି କ'ଣ? ମୋ ଝିଅ ହାଇଟ୍ର ହାତୀଟା। ଫଟେଇ ଦେବ ସିଏ। ମୁଁ ବିଲକୁଲ ଦେବିନି। ଗହଳି ଆରମ୍ଭ ହେଇନି। ପତିବାବୁ ଦେଖା ହେଇଥିଲେ, ହେଲେ କହିଲେ ଅଧଘଣ୍ଟା ଭିତରେ ବାହାରି ଯିବା ଏଠୁ, ନହେଲେ ଏଠି ଅକ୍ସିଜେନ୍ ଅଭାବ ହେଇଯିବ। ମାନେ ସେଇ ଅନୁସାରେ ଗହଳିଟା ଏଠି ହବ। ବାহ, ଗୋଟେ ଫାଷ୍ଟଫୁଡ଼ ଦୋକାନଟା ବି ଅଛି। ବହୁତ ବଡ଼ ପଲ୍ଲୀଶ୍ରୀ ମେଳା ଗୋଟେ ପଡ଼ିଛି ଏଠି। ଆମେ ଝିଅର ମୋର ଆମେ ଯାତ୍ରା ବୁଲୁଛୁ। ଦେଖିଲୁ କିଆ ହାଇ କରିଦେଲୁ ନା, ହାଇ କରିଦେଲୁ। ହଁ।
ହେଇ ହେଇ, କେଡ଼େ ଜୋର ଦେଖ ଜଣ, କେଡ଼େ ଜୋର ଯାଉଛି ଟ୍ରେନଟା ଦେଖ।